ଚିହ୍ନ ଏଠିକି କେମିତି ଆସିଲା?
ମା ତିଥି, ତୁ କ'ଣ ବାହାରକୁ ଯାଇଥିଲୁ?
ମାମୁଁକୁ ଏବେ ମିଛ କେମିତି କହିବି?
ତିଥି, ତୁ ବାହାରକୁ ଯାଇଥିଲୁ କି?
ହଁ, ଯାଇଥିଲି, ମୁଁ ବାହାରକୁ ଯାଇଥିଲି। ବୋଧେ ଫେରିବା ଟାଇମ୍ରେ ମୁଁ ମୋ ପାଦ ଧୋଇବାକୁ ଭୁଲି ଯାଇଛି, ସେଥିପାଇଁ ଚଟାଣରେ ଏମିତି ପାଦ ଚିହ୍ନ ପଡ଼ିଯାଇଛି।
ଆରେ ମା, ମୁଁ ମୋ ରୁମ୍ରେ ଥିଲି, କିଛି ଗୋଟେ ଜିନିଷ ପଡ଼ିବାର ଶବ୍ଦ ମୋତେ ଶୁଭିଲା, ଆଉ ସେଇଟା ତୋ ରୁମ୍ରୁ ଆସୁଛି ବୋଲି ମୋତେ ଲାଗିଲା। ମୁଁ ତ ପ୍ରଥମେ ମା ଡରିଗଲି, ତାପରେ ଏଠି ଆସି ଦେଖିଲା ବେଳକୁ ଏ ଯେଉଁ ସିନ୍ଦୁର ବୋଳା ପାଦ ଚିହ୍ନ ଏଠି ପଡ଼ିଛି। ଆରେ ମା, ତା ଆଗରୁ ଗୁଡ଼ାଏ ଜନ୍ତୁଙ୍କର ଚିତ୍କାର ମୋତେ ଶୁଭୁଥିଲା। ହଠାତ୍ ଗୋଟେ କୁକୁର କାନ୍ଦିବା ପରି ବୋବେଇଲା। ତାକୁ ଶୁଣି ଏ ଘରର ଚାକର ଡରିଗଲା, ମୋତେ ବି ଡରେଇ ଦେଲା। ସେଇଟା କ'ଣ ଗୋଟେ ଅଶୁଭ ଲକ୍ଷଣ। ଯାହା ହଉ, ଏଠି ଆସି ଦେଖିଲା ପରେ ଦେବୀଙ୍କ ଦୟାରୁ ସେମିତି କିଛି ହେଇନି। ହଉ ବା, ସେସବୁ ଛାଡ଼, ତୁ ଯାଇକି ଶୋଇପଡ଼, ମୁଁ ଯାଉଛି ଶୋଇବି।
ଦୁନିଆ ଏପାଖ ସେପାଖ ହେବ ତ ହେଇଯାଉ, କିନ୍ତୁ ମୁଁ ତମର ଏ ପୁନର୍ଜନ୍ମର କାହାଣୀକୁ ଜମା ବି ବିଶ୍ୱାସ କରିବିନି। ମୁଁ ଆଜିକୁ ନେଇ ବଞ୍ଚିବାକୁ ବିଶ୍ୱାସ କରେ, ଆଉ ଆଜିର ବାସ୍ତବତା ହଉଛି ମୁଁ ହଉଛି ଅମରଙ୍କ ସ୍ତ୍ରୀ ତିଥି।
ତିଥି ବିଶ୍ୱାସ କରୁନାହାନ୍ତି ଯେ ଆମର ଗୋଟେ ପୂର୍ବଜନ୍ମ ଥିଲା, ଆଉ ସେ ଜନ୍ମର ସମ୍ପର୍କ ଆମକୁ ଏ ଜନ୍ମରେ ପୁଣି ଏ ମନ୍ଦିରକୁ ନେଇ ଆସିଛି।
ଏ ବାଟ ସେମିତି ଖୋଲିବନି।
ମୁଁ ଏତେ ବଳ ଖର୍ଚ୍ଚ କଲି, ଏଇଟା ଖୋଲିଲାନି। ହେଲେ ତମେ ଏମିତି କ'ଣ କଲ ଯେ ଏଇଟା ଖୋଲିଗଲା?
ଖାଲି ବଳ ଥିଲେ ସବୁକିଛି ଜିତି ହୁଏନି କି ସବୁକିଛି କରି ହୁଏନି। ବଳଠୁ ବଳୁଆ ହେଲା କଳ। ଦିନରେ ତ ମୋତେ ସେମାନେ ମନ୍ଦିରକୁ ପଶିବାକୁ ଦିଅନ୍ତିନି, ସେଇଥିପାଇଁ ସେମାନେ ରାତିରେ ସବୁ ଯିବା ପରେ ମୁଁ ଏପଟେ ଆସିକି ମାଆଙ୍କ ପାଖରେ ବସି ପ୍ରାର୍ଥନା କରେ। ସେତିକି ବେଳେ ମୁଁ ଏଇପଟେ ଆସେ, ଆଉ ସିନ୍ଦୁର ଫାଟିବା ଆଗରୁ ପୁଣି ଏଇପଟେ ପଳେଇଯାଏ। ସେଇଥିପାଇଁ ଏଇଠୁ ବାହାରିବାର ଯେଉଁ କଳଟା ମୋତେ ଜଣାଅଛି। ବାବାରେ ଦେଖ, ବହୁତ ଡେରି ହେଇଗଲାଣି, ଫର୍ଚା ହେବା ଆଗରୁ ତୁ ଏଠି ପଳେଇ ଯା, ନହେଲେ ଗାଁ ଲୋକମାନେ ଦେଖିଦେଲେ ନା ତୁ ବହୁତ ହଇରାଣ ହେଇଯିବୁ। ହେ ମା ଠାକୁରାଣୀ, ମୋ ଶଙ୍କରକୁ ଟିକେ ଭଲ ବୁଦ୍ଧି ଦେ ମା।
ଦୁନିଆ ଏପାଖ ସେପାଖ ହେବ ତ ହେଇଯାଉ, କିନ୍ତୁ ମୁଁ ତମର ଏ ପୁନର୍ଜନ୍ମର କାହାଣୀକୁ ଜମା ବି ବିଶ୍ୱାସ କରିବିନି। ଆମ କୁଳଦେବୀଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ସିଏ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କେବେ ବି କରିବେନି। କାରଣ ପୂର୍ବ ଜନ୍ମରେ ଆମେ ଦି ଜଣ ପବିତ୍ର ଥିଲୁ, ଆଉ ଏ ଜନ୍ମରେ ବି ପବିତ୍ର ଅଛୁ। ସେତେବେଳେ ନା କାହାର ଅନିଷ୍ଟ ଚାହିଁଥିଲୁ, ନା ଏ ଜନ୍ମରେ କାହାର ଅନିଷ୍ଟ ଚାହୁଁଛୁ।
ବହୁତ ଆଶା ନେଇ ଏଠିକି ଆସିଥିଲି। ଭାବିଥିଲି ମୋ ଜୀବନକୁ ଗୋଟେ ନୂଆ ଦିଗ୍ଦର୍ଶନ ମିଳିବ, ମୋ ପୁରୁଣା ସ୍ମୃତି ଆଉ ମୋ ପୂର୍ବଜନ୍ମର ପ୍ରେମିକାକୁ ସାଙ୍ଗରେ ନେଇ ଏଠୁ ଯିବି। କିନ୍ତୁ ତିଥି ମୋ ସ୍ମୃତିକୁ, ମୋ ବିଶ୍ୱାସକୁ ଆଉ ମୋ ଆଶାକୁ ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲେ। ମୋ ଭାବନା ଆଉ ମୋ ଭାବପ୍ରବଣତାକୁ କାହାଣୀ ବୋଲି କହିଲେ। କିନ୍ତୁ ଏ କାହାଣୀ ଆଜି ଏଇଠି ଏ ମନ୍ଦିର ସାମ୍ନାରେ ସମାଧି ନେଲା, ଆଉ ନୂଆ କାହାଣୀ ଆରମ୍ଭ ହବ ଭୁବନେଶ୍ୱରରେ। ଆଉ ସେ କାହାଣୀର ଲେଖକ ହେବି ମୁଁ, ଚରିତ୍ରରେ ମୁଁ, ଆଉ ସୂତ୍ରଧର ବି ମୁଁ। ଆଉ ସେ କାହାଣୀକୁ ତମେ ସ୍ୱୀକାର କରିବାକୁ ବାଧ୍ୟ ହବ ତିଥି। ତମେ ତାକୁ କାହାଣୀ ବୋଲି କହିପାରିବନି। ଆଉ ଆଜି ଏଠି ମୁଁ ଶପଥ କରି କହୁଛି, ଆସନ୍ତା ବର୍ଷ ଦୁର୍ଗା ପୂଜାରେ ମୁଁ ତମ ସ୍ୱାମୀର ପରିଚୟ ନେଇ ଏଠିକି ନିଶ୍ଚୟ ଫେରିବି, ନିଶ୍ଚୟ ଫେରିବି ମୁଁ, ନିଶ୍ଚୟ ଫେରିବି ମୁଁ।
ନେ ମା, ଏଇଟା ଦେବୀଙ୍କ ପାଖରୁ ଶୁଦ୍ଧ ଆଉ ସିଦ୍ଧି କରି ଆଣିଛି ରେ ମା। ୟାକୁ ତୁ ସିନ୍ଦୁର ସାଙ୍ଗରେ ମିଶେଇକି ଲଗେଇବୁ, ସେ ତୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେବି।
ମହାତ୍ମା ଠିକ୍ କହିଥିଲେ, ଏ ସିନ୍ଦୁରକୁ ମୁଁ ଯେତେ ଯାଏ ମୋ ମଥାରେ ଲଗାଉଥିବି ସେ ଯାଏ ମୋର କିଛି ବି କ୍ଷତି ହେବନି। ଆଉ ଦେବୀ ମା ନିଶ୍ଚୟ ମୋ ଅମରକୁ ମୋ ପାଖକୁ ଫେରେଇ ଆଣିବେ।
ଆପଣଙ୍କ କହିଲା ମୁତାବକ ଏସବୁ ଘଟିଛି।
ସେପଟଟା ଯୋଉ ବନ୍ଦ ହେଇଥିଲା, ଆଜି ଦେଖିଲି।
ବାହାରେ ବହୁତ ଲୋକଙ୍କ ପାଟି ଶୁଣାଯାଉଛି, କ'ଣ ହେଇଛି?
ମଉସା, ମଉସା,
କ'ଣ ହେଲା ମା?
ବାହାରେ ତ ପାଟି କ'ଣ ଶୁଭୁଛି, କ'ଣ ହେଇଛି କି?
ଦେଉଳର ମୁଖ୍ୟ ପୂଜାରୀ ଆଉ ତାଙ୍କ ସହିତ କିଛି ଲୋକ ଆସିଛନ୍ତି। ସେ କହୁଛନ୍ତି ଦେଉଳ ଗୋଟେ କ'ଣ ଚମତ୍କାର ହେଇଛି।
ଚମତ୍କାର କ'ଣ?
ଆପଣ ଆସୁନାହାନ୍ତି, ନିଜେ ଦେଖିବେ।
ମୁଁ ମିଛ କହୁନି ଆଜ୍ଞା। ମୁଁ ପାହାନ୍ତାରୁ ମନ୍ଦିରର ମୁଖ୍ୟ ଦରଜା ଖୋଲି ଦେଖିଲି, ଚଟାଣ ଉପରେ ଦେବୀଙ୍କର ସିନ୍ଦୁରବଳା ପାଦ ଚିହ୍ନ ପଡ଼ିଥିଲା। ଆଉ ସେଇ ଚିହ୍ନ ମନ୍ଦିର ଠାରୁ ବାହାରି ସିଧା ଆପଣଙ୍କ ଘର ଆଡ଼କୁ ଯାଇଥିଲା। ଖାଲି ସେତିକି ନୁହେଁ ଆଜ୍ଞା, ଦେବୀଙ୍କ କୋପ ଭୟରେ ଏତେ ବର୍ଷ ହେଲା ସେପଟଟା ଯେଉଁ ବନ୍ଦ ହେଇଥିଲା, ଆଜି ଦେଖିଲି ସେପଟଟା ପୁରା ଖୋଲା ଅଛି। ଆଉ ସେଠି ଠାକୁରାଣୀଙ୍କର ତ୍ରିଶୂଳର ଦାଗ ବି ପଡ଼ିଛି। ଆପଣଙ୍କ ବଡ଼ ଭାଇଙ୍କ ମୁହଁରୁ ଶୁଣୁଥିଲି, ନବଭର୍ଣ୍ଣର ଦି ପୁଅ ଆଉ ଗୋଟେ ଝିଅ, ତାକୁ ମାରିଦେବା ପାଇଁ ଜମିଦାର ତିନି ଜଣଙ୍କୁ ନେଇକି ସେ ଭିତରେ ପକେଇ ଦେଇଥିଲା। ସେଇ ତିନି ଜଣଙ୍କର ପ୍ରେତାତ୍ମା ବହୁତ ଦିନ ଧରି ସେଇପଟେ ଚଲାବୁଲା କରୁଥିଲା, ଆଉ ସେପଟରୁ କାନ୍ଦଣା ସ୍ୱର ବି ଶୁଣାଯାଉଥିଲା। ତେଣୁ ଭୟରେ ସେପଟକୁ କାହାରିକି ଛଡ଼ା ଯାଉନଥିଲା। ଆଉ ଗୋଟେ କଥା, ବହୁତ ଦିନ ହେଲାଣି ସେପଟେ ପୋତାଧନ ଥିବ ବୋଲି ଦି ତିନିଥର ଚୋର ପଶିଥିଲେ, ହେଲେ ସକାଳୁ ମନ୍ଦିର ବାହାରେ ତାଙ୍କ ମଲା ଦେହ ପଡ଼ିଥିଲା। ହେଲେ ଆଜି ଦେଖିଲି ସେ ପଟଟା ପୁରା ସଫାସୁତୁରା, କିଛି ଭୟ ନାହିଁ।
ବଡ଼ ଆଚମ୍ବିତ କଥା ଇଏ। ସତରେ ଯଦି ଆପଣଙ୍କ କହିଲା ମୁତାବକ ଏସବୁ ଘଟିଛି, ତାହେଲେ ତ ଇଏ ଚମତ୍କାର ହେଇଛି। ହେଲେ ପୂଜାରୀ, ମୁଁ ଗୋଟେ କଥା ବୁଝିପାରୁନି, ଦେବୀଙ୍କ ସିନ୍ଦୁର ବୋଳା ପାଦଚିହ୍ନ ମୋ ଘର ଯାଇ ପଡ଼ିବାର ଅର୍ଥ କ'ଣ?
ଅର୍ଥ କେବଳ ଗୋଟିଏ, ସ୍ୱୟଂ ଠାକୁରାଣୀ ନିଶାର୍ଦ୍ଧରେ ଦେଉଳରୁ ବାହାରି ଆପଣଙ୍କ ଘର ଯାଏ ଆସିଛନ୍ତି।
ତିଥି ମୋତେ କଥା ଲୁଚଉଛି। ପାଦଚିହ୍ନ ମନ୍ଦିରରୁ ଆରମ୍ଭ ହୋଇ ଆସି ତିଥି ରୁମ୍ରେ ସରିଛି। ତାମାନେ ତିଥି ରାତିରେ ମନ୍ଦିରରୁ ଫେରିଛି। କିନ୍ତୁ ମନ୍ଦିର ବନ୍ଦ ହେବା ପରେ ତିଥି ମନ୍ଦିରକୁ ଗଲା କେମିତି ଆଉ ଆସିଲା କେମିତି? କାହାକୁ କିଛି ନ କହି ଯାଇଥିଲା ବି କାହିଁକି? ପ୍ରଶ୍ନ ତ ଏମିତି ବହୁତ ଅଛି, ତେବେ ଏଠି ନୁହେଁ, ଏ ପ୍ରଶ୍ନ ତାକୁ ଘରେ ପହଞ୍ଚିବା ପରେ ପଚାରିବି।
ମା, ଏଇ ଚମତ୍କାରର କାରଣ ହେଉଛ ତମେ। ତମେ ଆସିଲ, ଶୁଦ୍ଧପୁତ ଭାବରେ ଦେବୀଙ୍କର ପୂଜା ଅର୍ଚ୍ଚନା କଲ। ତମରି ପାଇଁ ଏ ଗାଁ ଆଉ ଏ ଗାଁର ସବୁ ଲୋକ ଦେବୀ କୋପରୁ ମୁକ୍ତ ହେଲେ। ଦେବୀ ମାଙ୍କ କୃପା ସାଙ୍ଗରେ ଆମ ସମସ୍ତଙ୍କର ଆଶୀର୍ବାଦ ତମ ଉପରେ ରହିବ ମା। ଅହି ସୁଲକ୍ଷଣୀ ହୁଅ, ଯଶସ୍ୱୀ ହୁଅ।
ଧନ୍ୟବାଦ।
ଆମ ସମସ୍ତଙ୍କ ତରଫରୁ ତମକୁ ଗୋଟେ ଅନୁରୋଧ ମା, ପ୍ରତିବର୍ଷ ସ୍ୱାମୀଙ୍କ ସାଙ୍ଗରେ ଆସି ମହାନବମୀରେ ଦେବୀଙ୍କ ଆଳତିରେ ପୁରୋଧା ଦାୟିତ୍ୱ ନିଅ।
ହଁ, ମୁଁ ଆପଣଙ୍କର ଏଇ ଅନୁରୋଧ ଦେବୀ ମାଙ୍କର ଆଦେଶ ବୋଲି ଗ୍ରହଣ କରିବି, ଆଉ ମୁଁ ମୋ ସ୍ୱାମୀଙ୍କ ସହିତ ଏଇଠିକି ଆସିକି ମହାଆଳତି କରିକି ଯିବି।
ଆସନ୍ତା ବର୍ଷ ପୂଜାରେ ତମ ସାଙ୍ଗରେ ମୁଁ ଥିବି ତିଥି, ତମ ସ୍ୱାମୀ ସିଦ୍ଧାର୍ଥ ପଟ୍ଟନାୟକ।
ମାମୁନି, ତୁ କ'ଣ କୁଆଡ଼େ ବାହାରକୁ ଯାଉଛୁ କି?
ହଁ।
ନା।
କାହିଁକି?
କାହିଁକି କ'ଣ? ଏଇ କିଛି ଦିନ ତଳେ ତୁ ଯୋଉ କାଣ୍ଡ ଘଟେଇଥିଲୁ, ସେସବୁ ଘଟଣା କ'ଣ ଏତେ ଶୀଘ୍ର ଭୁଲିଗଲୁ? ଦେଖେ, ଏବେ ପୋଲିସର ନଜର ତୋରି ଉପରେ ଅଛି। ତା ଛଡ଼ା ଚିକୁର ଗୁଣ୍ଡାମାନେ ତତେ ଏବେ ଖୋଜି ବୁଲୁଛନ୍ତି। ସାବଧାନ ମାମୁନି, ଏବେ ଘରୁ ମୋଟେ ବାହାରକୁ ଗୋଡ଼ ବାହାର କରିପାରିବୁନି।
ବୋଉ।
ହ୍ୟାଲୋ।
ପ୍ରଣାମ ମମି।
ହଁ ମା, ବୁଢ଼ୀଟିଏ ହେଇତା। ଆଉ ତୁ କେମିତି ଅଛୁ ମା? ତୋ ଦେହ ପା କେମିତି ଅଛି?
ହଁ ମମି, ଭଲ ଅଛି।
ଆଚ୍ଛା, ହଉ ହଉ। କହିଲୁ ଦେଖି, ତୁ ଏଠି ଆସି କେବେ ପହଞ୍ଚିବୁ?
ମମି, ଆଜି ସନ୍ଧ୍ୟାରେ ମୁଁ ଘରେ ପହଞ୍ଚିବି।
ହଁ, ଆଜି ସଞ୍ଜକୁ ଆସି ପହଞ୍ଚିବୁ? ଭଲ ହେଲା, ମୋର ତୋ ସାଙ୍ଗରେ ବହୁତ କଥା ହବାର ଅଛି।
ମମି, ମୋର ବି ଆପଣଙ୍କ ସହିତ ବହୁତ କଥା ଅଛି, ଆଉ ମୁଁ ଆପଣଙ୍କ ସାଙ୍ଗରେ ବହୁତ ଶୀଘ୍ର ଦେଖା କରିବି।
ହଁ ଲୋ ମା, ମୁଁ ଥର ଆସିବା ବାଟକୁ ଅନେଇକି ବସିଛି। ତୁ ଶୀଘ୍ର ଆସେ। ହଁ।
ହଁ ମମି।
ହଁ, ପୁଣି ଥରେ ଆପଣଙ୍କ ପାଦ ଆମ ଗାଁରେ ପଡ଼ିଲେ ଆମେ ବହୁତ ଖୁସି ହବୁ।
ହେଲା ବାବା, ଆୟୁଷ୍ମାନ ଭବ। ଠାକୁରାଣୀ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆର ବର୍ଷକୁ ମନେ କରି ସମୟ ବାହାର କରିକି ନିଶ୍ଚୟ ଆସିବେ।
ଆସନ୍ତା ବର୍ଷ ମୁଁ ବି ତିଥିଙ୍କ ସାଙ୍ଗରେ ଆସି ମାଙ୍କ ପୂଜାରେ ନିଶ୍ଚୟ ସାମିଲ ହେବି।
ଚାଲ ବା, ଦାଦାଙ୍କୁ ପ୍ରଣାମ କର, ଯିବା।
ହଁ ମା, ହଁ।
ହେଲା ବା, ହେଲା, ଆୟୁଷ୍ମତୀ ଭବ।
ଦାଦା।
ଥାଉ ରେ ଦେବୁ, ଥାଉ ଥାଉ।
ତିଥି, ମୁଁ କହିଲି ପରା ରେ ମା, ତୁ ଯେମିତି କହିବୁ ସବୁ କିଛି ସେମିତି ହେବ। ତୁ ଖାଲି ଆସିକି ପହଞ୍ଚିଯା। ରଖୁଛି, ବାଏ। ଏ ସମୟରେ ଏମିତି କ'ଣ ଅର୍ଜେଣ୍ଟ ହେଲା? କମିଶନର ମୋତେ ଆସିବା ପାଇଁ କହୁଛନ୍ତି।
ଏ ଦି ଜଣଙ୍କର କ'ଣ ହେଇଛି? ବାଟଟା ଯାକ ଦି ଜଣ ଯାକ ଚୁପଚାପ ବସିଛନ୍ତି, ଲାଗୁଛି ହାଲିଆ ହେଇଯାଇଛନ୍ତି।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ମୁଁ ସେଇଟା ମୋ ଗାଡ଼ି, ମୁଁ ମଗେଇଥିଲି, ଆଉ ସେଥିରେ ମୁଁ ଘରକୁ ପଳେଇବି।
ସିଦ୍ଧାର୍ଥ ସାହେବ, ଆପଣ କାହିଁ ଗାଡ଼ି ଡକେଇଲେ? ମୁଁ ତ ଆପଣଙ୍କୁ ନେଇ ଘରେ ଛାଡ଼ି ଦେଇଥାନ୍ତି ନା।
ଆମେ ଆସି ଭୁବନେଶ୍ୱର ପାଖାପାଖି ପହଞ୍ଚି ସାରିଲେଣି। ଆଉ ଏମିତିରେ ମୋ ଘରଟା ଏଠୁ ବହୁତ ପାଖ, ସେଥିପାଇଁ ମୁଁ ମେସେଜ୍ କରିକି ଡ୍ରାଇଭରକୁ ଗାଡ଼ି ଆଣିବାକୁ କହିଥିଲି। ଡ୍ରାଇଭର, ଲଗେଜ ଆଣି ଗାଡ଼ି ରଖିଦେ।
ସିଦ୍ଧାର୍ଥ ଏମିତି ଚାଲିଯିବାର କାରଣଟା କ'ଣ? ମାନେ କାଲି ରାତିରେ ତ ସବୁ ଠିକ୍ ଠାକ୍ ଥିଲା, ଆଜି ସକାଳୁ ଏମିତି କଥାଟା ଓଲଟିଗଲା କେମିତି?
ସେ ଏପର୍ଯ୍ୟନ୍ତ ଆମ ସାଙ୍ଗରେ ଥିଲେ, ସେଇଟା କ'ଣ କମ୍ ଥିଲା? ଆଗକୁ ସେ ଆମ ସାଙ୍ଗରେ ଯିବାକୁ ଚାହିଁଲେନି, ସେଥିପାଇଁ ଅଲଗା ହେଇଗଲେ। ମାମୁଁ, କ'ଣ ଭାବୁଛ? ଚାଲ ଯିବା।
ଆଜିଠୁ ତମର ଆଉ ମୋ ଜୀବନରେ ଗୋଟେ ନୂଆ ଯାତ୍ରାର ଶୁଭାରମ୍ଭ ହେଲା ତିଥି। ତମେ ଅଲଗା ରାସ୍ତା ବାଛି ନେଲ, କିନ୍ତୁ ମୁଁ ତମର ସବୁ ରାସ୍ତାକୁ ମୋ ଆଡ଼କୁ ମୋଡ଼ିଦେବି। ଏଇଟା ମୋର ଶପଥ।